ସର୍ବସାଧାରଣ ନ୍ୟୁଜ୍ର ମହାପ୍ରଭାବ। ବନ୍ଧା ହୋଇ ଜେଲ୍ ଗଲା ଗୋରୁ ଦୁଷ୍କର୍ମକାରୀ। ଗୋରୁ ଏବଂ କୁକୁରକୁ ଦୁଷ୍କର୍ମ କରିଥିବା 70 ବର୍ଷୀୟ ବୁଢ଼ା ଗଲା ଜେଲ୍। ଜାମିନ ନାମଞ୍ଜୁର ହେବାରୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଲେ ସୁକିନ୍ଦା ଗ୍ରାମ୍ୟ ନ୍ୟାୟାଳୟ। ସୂଚନା ଅନୁଯାୟୀ, ଗତ ଗୁରୁବାର ବିଳମ୍ବିତ ରାତିରେ ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ହରିପୁର ଗ୍ରାମର 70 ବର୍ଷୀୟ ବୃଦ୍ଧ ରାଧେଶ୍ୟାମ ପରିଡ଼ା ଜଣକ ଗୁହାଳରେ ପଶି ଏକ ବାଛୁରୀ ସମେତ ଏକ କୁକୁର ସହିତ ମଧ୍ୟ ଦୁଷ୍କର୍ମ କରିଥିଲା। ଏନେଇ ସମ୍ପୃକ୍ତ ବାଛୁରୀ ମାଲିକ ଏବଂ ସୁକିନ୍ଦା ବଜରଙ୍ଗ ଦଳ ତରଫରୁ ସୁକିନ୍ଦା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଆଧାର କରି ସୁକିନ୍ଦା ପୋଲିସ ଅଭିଯୁକ୍ତ ରାଧେଶ୍ୟାମକୁ ଆଣି ସୁକିନ୍ଦା ଥାନାରେ ଅଟକ ରଖିଥିଲା। ଅଭିଯୁକ୍ତ ଜଣକ ହରିପୁର ଗ୍ରାମ ପଞ୍ଚାୟତର ଜଣେ ଜନପ୍ରତିନିଧିଙ୍କର ଦୂର ସମ୍ପର୍କୀୟ। ଘଟଣାର ରଫାଦଫା କରି ରାଧେଶ୍ୟାମକୁ ସୁକିନ୍ଦା ଥାନାରୁ ଛଡ଼ାଇ ନେବାକୁ ହରିପୁର ଗ୍ରାମ ପଞ୍ଚାୟତର ଉକ୍ତ ଜନପ୍ରତିନିଧି ଉଦ୍ୟମ ଚଳାଇଥିଲା। ପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଏହି ଦୁଷ୍କର୍ମ ସମ୍ପର୍କିତ ଖବର ପ୍ରସାରଣ କରାଯାଇଥିଲା। ପୋଲିସ ଏନେଇ ଏକ ମାମଲା ରୁଜୁ କରି ଆନିମଲ ପ୍ରୋଟେକ୍ସନ ଆକ୍ଟ ଅନୁସାରେ ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତର ଡାକ୍ତରୀ ମାଇନା କରି ଆଜି କୋର୍ଟ ଚାଲାଣ କରିଥିବା ଦେଖିବାକୁ ମିଳିଛି। ଯାଜପୁର ସୁକିନ୍ଦାରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।